କୁଳେଇ ଆସିଛୁ। ଆଉ ପଣ୍ଡା ଏଇଠି କୁଳଉଛି। ଜଲ୍ଦି କୁଳା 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 କୁଳା। ତ ଗାଇସ୍, ଆମ୍ବ ପ୍ରଚୁର ମାତ୍ରାରେ ସିଏ କୁଳଉଛି ଏଇଟା ପଣ୍ଡା। ସବୁ କିଛି। ଆଉ ତ ଗାଇସ୍, ଏବେ ମୁଁ ବାଙ୍କିଆ ଯାଇ ତାପରେ ସେଇ
କାଇଁ ବେ ବଲ୍ କାଇଁ? ବଲଟା ଉଠା, ବଲଟା ଉଠା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ମାମୁଁ ଘରକୁ ଆସିଛି। ତ ଦେଖାଯାଉ ଆଜିକାର ବ୍ଲଗ୍ଟା କେମିତି କ'ଣ ହେଉଛି। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉ। ତ ସେଇଟା ହିଁ ତ ଏଇନା ଆମେ ଆମ୍ବ କୁଳେଇ ଆସିଛୁ। ଆଉ ପଣ୍ଡା ଏଇଠି କୁଳଉଛି। ଜଲ୍ଦି କୁଳା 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 କୁଳା। ତ ଗାଇସ୍, ଆମ୍ବ ପ୍ରଚୁର ମାତ୍ରାରେ ସିଏ କୁଳଉଛି ଏଇଟା ପଣ୍ଡା। ଆମେ କୁଳେଇବା, ଦେଖିବା, ଏପଟେ ରଖିଦେବା ଜଲ୍ଦି ଜଲ୍ଦି। ଆଉ ପାଣ୍ଡାର ଖାଇ ଖାଇ ଆମ୍ବ ଖାଉଛି ଯେ ଖାଉଛି। ଆଉ ଆମର ଆମ୍ବ ହେଇଛି ଏତିକି, ଏକ ଟୁକଲି ହେଇଛି। ଆମେ ଏଇନା ନାଇଁ କୁଳେଇବା, ଚାଲ ସେଇପଟେ ଯିବା ଆଉ କୁଳେଇବା। ଓ ଭାଇ ସାହେବ, କି ଆମ୍ବ! ଆମ୍ବ ପ୍ରବଳ ମାତ୍ରାରେ ଆମ୍ବ ପଡୁଛି। ବାତ୍ୟା ହବ ଆଜି, ବାତ୍ୟା ହବ। ବହୁତ ମିଠା, ବହୁତ ମିଠା। ତ ଗାଇସ୍, ଦେଖିପାରୁଥିବେ ପ୍ରବଳ ମାତ୍ରାରେ ବର୍ଷା ହଉଛି। ଆଉ ଏପଟେ ପଣ୍ଡା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ପବନ ଅଲଗା ମାତ୍ରାରେ ହଉଛି ଆଉ ବିଜୁଳି ମାରୁଛି, ଦେଖିପାରୁଥିବେ। ଏପଟେ ଆଉ କିଛି କୁଳଉଛନ୍ତି ଆମ୍ବ। ସବୁ କିଛି ପଡିଯାଇଛି ଏବେ ପଣ୍ଡା। ଦେଖିପାରୁଥିବେ, ପଣ୍ଡା ଏଇନା ପଳେଇ ଯାଇଛି, ପଣ୍ଡା ପଳେଇ ଯାଇଛି। ଆଉ ମୁଁ ତା ପଛେ ପଛେ ଆସୁଛି। ନା ଆମେ ଆମ୍ବ କୁଳେଇକି ଆସିକି ଏଇଠି ବସିଛୁ। ଆଉ ଏପଟେ ବର୍ଷା ହଉଛି, ଦେଖିପାରୁଥିବେ ଝରକା ଆଡୁ ଯୋଉ ଟିକେ ବର୍ଷା ହଉଛି। ଆଉ ଆମେ ଏଠି ପଣ୍ଡା ସାଙ୍ଗରେ ଅଛୁ ଦୁଇ ଜଣ। ଏବେ ମୁଁ ମାମୁଁ ଘରୁ ବାହାରି ଯାଇଛି ସେଇ ଛକଆଡ଼େ ଟିକେ ବୁଲିଯିବା ପାଇଁ। ତ ପଣ୍ଡାର ସାଇକେଲଟା ଧରିଲି ଆଉ ମୁଁ ଚାଲିଛି। ଦେଖିପାରୁଥିବେ ରାସ୍ତା କିଛି ଏମିତି ଅଛି, ପୁରା କଚ୍ଚା ରାସ୍ତା। ଆଉ ମୁଁ ଯାଉଛି, ତ ପଡ଼ିଆ ଗଲେ ଦେଖାହବ କ'ଣ କ'ଣ ହଉଛି ଏଇଠି। ଦେଖିପାରୁଥିବେ ଏଇଠି କ୍ରିକେଟ ଖେଳ ହଉଛି। ଆଉ ଏପଟେ ଦେଖିପାରୁଥିବେ ବ୍ୟାଟ୍ସମ୍ୟାନ୍ ଆଉ ଅହମ ଡ୍ରନ୍ ଅସ୍ତି ଧରତି। ଆଉ ଏପଟେ ଆମର ବୋଲର ଅଛନ୍ତି ମିଷ୍ଟର ଗୁରୁଦେବ, ଯିଏକି ବୋଲିଂ କରିବେ ଏବେ। ଆଉ ବ୍ୟାଟିଂ କରୁଛନ୍ତି ଆମର ବୀରେନ ମହାନ୍ତ। ଯାଉ କିଛି ମାରି ନାହିଁ ଆଉ କିଛି ନାହିଁ। ଆଉ ଏପଟେ ଗୋଟେ ପିଲା ଅଛି ଯାହାର କି ନୂଆ ଫୋନ୍ ଆସିନାହିଁ, ସେଥିପାଇଁ। ଆଉ ଏପଟେ ଆଣ୍ଡାର ଅଛି, ତାକୁ ଦେଖିବା ଉଚିତ ନାହିଁ। ଆଉ ଯିଏକି ଆମର ବ୍ୟାଟ୍ସମ୍ୟାନ୍, ସେ ପୁରା ନୁବ୍ ଅଛନ୍ତି। ସମସ୍ତେ ହାଇ ହେଲୋ କରିଦିଅ, ହାଇ, ବାଇ। ଏବେ ମୁଁ ବାଙ୍କିଆ ଯାଉଛି। ଆଉ ଦେଖିପାରୁଥିବେ ମୋ ପଛପଟେ କେମିତି ସନସେଟଟା ହେଉଛି, ପୁରା ମସ୍ତ ବାଲା ଭ୍ୟୁ ଅଛି। ଆଉ ତ ଗାଇଜ, ଏବେ ମୁଁ ବାଙ୍କିଆ ଯାଇ ତାପରେ ସେଇଠି ସାଙ୍ଗ ପିଲା କେତେଟା ଅଛନ୍ତି, ତ ସେମାନଙ୍କ ସହିତ ଟିକେ ଦେଖା ହବ। ଆଉ ତ ସେଇଟା ହିଁ ଗାଇଜ। ଆଉ ଏଇଠି ଦେଖିପାରୁଥିବେ ଠାକୁରମୁଣ୍ଡା ଆଉ ଏଇଠୁ ମାତ୍ର 6 କିଲୋମିଟର। ବଜାରୀ ପଳେଇବା। ତ ଗାଇଜ, ଏଇଠି ଏଇଟା ଏବେ ବାଙ୍କିଆ ଛକ ପହଞ୍ଚିଗଲି। ତ ବାଙ୍କିଆ ଛକରୁ ସେପଟକୁ ଡାହାଣ ପଟକୁ ଯିବା ପାଇଁ ପଡ଼େ।
କାଇଁ ବେ ବଲ୍ କାଇଁ? ବଲଟା ଉଠା, ବଲଟା ଉଠା।
କାହାର ମୋବାଇଲ ଏଇଟା?
ଏଇଟା ସେଇ ଏ ବାହାର କରିବା ଲୁଚି। କ୍ୟାମେରାମ୍ୟାନ ଫୋକସ୍ ଜଲ୍ଦି। ଆରେ କେବେ ଓପନିଂ ଆସିବା? ପ୍ଲସ୍ ମାନେ ଆହୁରି ଦେବେ ବଢା। କିଏ ଡିମେଟ୍ରି ଏଟା ଏତେ ବାଳ ୟାର କିଛି ଜାଣିନି। ଜୁମ୍ ଏତେ ନାହିଁ ବଢା। ଏଗୁଡ଼ା ତ ନା।
ମଗୁର ପଳେଇଲା।
ଉଠେଇବୁ ହେ ବଡ଼ା ଗାଡେ।
क्या रे भिखमंगिया, क्या देख रहा है?
ଦେ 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 ଛୁଁ ଛୁଁ।
ଏବେ ଆମର ଖେଳାଖେଳି ସରିଗଲା ଆଉ ବୁଲାବୁଲି ବି ସରିଗଲା। ତ ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ।
ଝାଡ଼ା ଆସିছে।
ଝାଡ଼ା ଆସିଛନ୍ତି ସାରା ପରେ। Bye bye guys.
ଗରଜ ରେ ନା ଗମେଣ ନୱା ଘରଜ ରେ।